ଏନସିଇଆରଟି ପୁସ୍ତକରେ ତ୍ରୁଟିକୁ ନେଇ କ୍ଷୁବ୍ଧ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କିଏ ଦାୟୀ, କିଏ ଏସବୁ ଦେଖୁଛି ବୋଲି ପଚାରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ଏନସିଇଆରଟି ଅଷ୍ଟମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରୁ ସୁପ୍ରିମ ଛାଟ ପଡ଼ିଛି। ଆଜି ମାମଲାର ଶୁଣାଣି କରି ନ୍ୟାୟପାଳିକା ଉପରେ ଏହା ଆକ୍ରମଣ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏହାଦ୍ୱାରା କ'ଣ ଶିଖିବେ ଆଉ ଏହାଦ୍ୱାରା କ'ଣ ବାର୍ତ୍ତା ଯିବ ବୋଲି ପଚାରିଛନ୍ତି ପ୍ରଧାନ ବିଚାରପତି। ଖାଲି ଏତିକି ନୁହେଁ, ଏହା ଗଭୀର ଷଡ଼ଯନ୍ତ୍ର ଭଳି ଲାଗୁଛି ଆଉ ଏହା ପଛରେ କିଏ ବୋଲି ଜାଣିବାକୁ ଚାହୁଁଛୁ ବୋଲି ସିଜେଆଇ ସଫା ସଫା କହିଥିଲେ। ଉତ୍ତରଦାୟୀ ସ୍ଥିର ନ ହେବା ଯାଏଁ ମାମଲା ଚାଲୁ ରହିବ। ବହିର ପ୍ରତିଟି ସଫ୍ଟ ଏବଂ ହାର୍ଡ କପିକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ତା ସହିତ ଶିକ୍ଷା ସଚିବ ଏବଂ ଏନସିଇଆରଟି ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣା ସମ୍ପର୍କରେ ଜାଣିବା ପରେ ବହି ପ୍ରକାଶନ ଉପରେ ରୋକ ଲଗାଯାଇଛି ଆଉ ଏଥିପାଇଁ କିଏ ଦାୟୀ ସେ ନେଇ ତଦନ୍ତ ଆରମ୍ଭ ହୋଇଛି ଆଉ ଆକ୍ସନ ହେବ ବୋଲି ସେ କହିଛନ୍ତି।
हमें कोई मंशा नहीं है, कोई उद्देश्य ही नहीं है हमारी संवैधानिक व्यवस्था में न्यायपालिका को अवहेलना करना। जो भी न्यायपालिका ने कहा, जो भी आदरणीय सुप्रीम कोर्ट ने सरकार को आदेश दिया है, उसको पूर्णतः पालन किया जाएगा। उसके उपरांत मैंने दायित्व दिया है हमारे विभाग को, सचिव को, कि एनसीईआरटी में किसने इस प्रकार की गैर जिम्मेवार किताब चैप्टर को जोड़ा, किताब में चैप्टर को जोड़ा, उसको संज्ञान में लिया जाए, उस पर कार्रवाई किया जाए। हम उसको गंभीरता से लेते हैं।